ତ ଭାଇଙ୍କ ସିଚୁଏସନ୍ ଭଲ ଭଲ ନଥିଲା, ଯେହେତୁ ଅଣ୍ଡରଟେକିଂ ଲେଖା ହେଇକି ଭାଇଙ୍କୁ ଘରକୁ ନିଆହେଇଛି। ତ କାଲି ଘଟଣା ଥିଲା ଯେ ମୁଁ ଦୋକାନ ବନ୍ଦ କରି ମାର୍କେଟ ବିଲ୍ଡିଂ ବାହାରିକି ଯାଇଥିଲି। ଭାଇ ଫୋନ୍ କଲେ ଯେ ରବି ଟକିସ୍ ଗାଡ଼ିଟା ସ୍କ୍ରାଚ୍ ହେଇଯାଇଛି, ଆଉ ଗୋଟେ ଗାଡ଼ି ବାଡ଼େଇ ଦେଇଛନ୍ତି, ଟିକେ ଆସେ। ତ ମୁଁ ସେଇ ଭିତରେ ଗଲା ଆସି ସେ ଡ୍ରାଇଭର ଆଉ ଭାଇ ଦୁଇ ଜଣ ଯାକ କଥାବାର୍ତ୍ତା ହେଉଥିଲେ। ତାଙ୍କ ଭିତରୁ ଆଉ ଜଣେ ଲୋକ ବାହାରିକି ଆସିଲେ। ଆସିଲା ପରେ ସିଏ କହିଲେ ଯେ ନାଇଁ, ଆମକୁ ଛାଡ଼ନ୍ତୁ, ଆମେ ବର୍ତ୍ତମାନ ଯିବୁନି। ମୁଁ କହିଲି ଆପଣ ପଳେଇବେ, ଗାଡ଼ିଟାକୁ ଏମିତି ଘଷି ଦେଇଛନ୍ତି, ଆଉ ଆମେ ତ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଆମର କ୍ଲେମ୍ ହେଇପାରିବନି, ଆପଣ ଗ୍ୟାରେଜ ଚାଲନ୍ତୁ, ଯେତିକି ଟଙ୍କା ଗାଡ଼ିରେ ଖର୍ଚ୍ଚ ହେବ ସେ ଖର୍ଚ୍ଚଟା ଆପଣ କ୍ଲେମ୍ କରିଦେବେ। ସେ 5 ମିନିଟ୍ ପରେ କଥା ହେଲା ଭିତରେ 5 ମିନିଟ୍ ପରେ ଜଣଙ୍କୁ କାହାକୁ ଫୋନ୍ କରି ଡାକିଲେ। 4ରୁ 5 ଜଣ ପିଲା ଆସିଲେ। ଆସିଲା ପରେ କିଛି କଥାବାର୍ତ୍ତା ନାହିଁ, ଡାଇରେକ୍ଟ ଆମକୁ ଆଟାକ୍ କଲେ। କହିଲେ 500 ଟଙ୍କା ନେବୁ କି ରକ୍ତାକ୍ତ ହେବୁ କହିକି ଆଟାକ୍ କଲେ, ଡାଇରେକ୍ଟ ଆଟାକ୍ କଲେ। ତାପରେ ମୁଁ ତାଙ୍କ ଗାଡ଼ି ଚାବି ଅଟକେଇକି, ଗାଡ଼ି ଚାବି ଅଟକେଇକି ରଖିଲି। ତାପରେ ମୋ ବେକ ମୋଡ଼ି ପକେଇକି ମୋତେ ତଳେ ପକେଇଲେ। ମୋ ଭାଇ ମୋତେ ଉଠେଇଲା ଭିତରେ ଭାଇକି ଆଟାକ୍ କରିଛନ୍ତି। କଙ୍କଣ ଟାଇପ୍ର କ'ଣ ଗୋଟେ ଥିଲା ଏମିତି ପିନ୍ଧିକି, ସେଇଟାରେ ଭାଇଙ୍କ ମୁଣ୍ଡକୁ ଦୁଇଟା ଜାଗା ପୁରା ଷ୍ଟିଚ୍ ହେଇଛି, ବାଡ଼େଇଛନ୍ତି। ଭାଇ ଏବେ କାଲି ଆପୋଲୋ 6 ନମ୍ବର ନେଇଗଲୁ। ଫାଷ୍ଟ କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ଥାନା ଗଲୁ। କ୍ୟାପିଟାଲ ଥାନା ଗଲେ ଏଇଟା ଆମ ଅଣ୍ଡରରେ ଯାଉନି, ଆପଣ ଲିଙ୍ଗରାଜ ଥାନା ଯାଆନ୍ତୁ। ଭାଇ ଯେହେତୁ ଭାଇଙ୍କର ଦୁଇଥର ସେନ୍ସଲେସ୍ ହେଇଯାଇଥିଲା, ଆମେ 6 ନମ୍ବର ମେଡ଼ିକାଲ ନେଇକି ଗଲୁ। 6 ନମ୍ବରରେ କିନି ଫେରେଇ ଦେଲେ, କହିଲେ ଖାଲି ଆମେ ଯେଉଁ ବ୍ୟାଣ୍ଡେଜ୍ କରିଦେଉଛୁ, ଆପଣ ଅଲଗା ମେଡ଼ିକାଲ ନେଇଯାଆନ୍ତୁ। ଆମେ ଆପୋଲୋ ନେଇ ପଳେଇ ଆସିଲୁ। ଆପୋଲୋରେ କାଲି ଟ୍ରିଟମେଣ୍ଟ ଚାଲିଥିଲା। ଭାଇ ବର୍ତ୍ତମାନ ଆମେ ଅଣ୍ଡରଟେକିଂ ଲେଖିକି ଆସିଛୁ। ଭାଇ ନିଜ ଅଣ୍ଡରଟେକିଂ ଲେଖିକି ଆସିଛନ୍ତି, ଆଉଟ୍ ଅଫ୍ ମାନେ ଷ୍ଟେବୁଲ୍ ଅଛନ୍ତି। ତ ଅଣ୍ଡରଟେକିଂ ଲେଖିକି ଆସିଛୁ, ଯଦି ହେବ ଭାଇ ପୁଣି ଆଉଥରେ ଆସିବେ ଚେକଅପ୍ ପାଇଁ ବି। ମୋତେ ବାଡ଼େଇଛନ୍ତି, ମୋ ଏଇ ଦେହ ଫେହ ଛାତି ଫାତି ମୋର ସବୁ ଦରଜ ଅଛି। ଯେହେତୁ ଭାଇଙ୍କ ସିଚୁଏସନ୍ କାଲି ଭଲ ନଥିଲା, ମୁଁ ମେଡ଼ିକାଲ ଦେଖେଇ ପାରିଲିନି। ମୁଁ ଆସିକି ରାତି ଭୋର 4ଟାରୁ ଆସିକି ପହଞ୍ଚିକି ଟିକେ ରେଷ୍ଟ ନେଇଥିଲି। ବର୍ତ୍ତମାନ ବାହାରୁଛି, ଲିଙ୍ଗରାଜ ଥାନା ଯିବି। ମ୍ୟାଡ଼ାମ୍ କହିଥିଲେ ଆସିବା ପାଇଁ 9:30ରୁ 10ଟା ଭିତରେ। ମୁଁ ଯିବି ଆଉ ଥରେ କମ୍ପ୍ଲେନ୍ ଦେଇଛି। କ'ଣ ତାଙ୍କର ଉଦ୍ଦେଶ୍ୟ କ'ଣ କେଜାଣି, ମୁଁ କହିପାରିବିନି। ସେ ଆସିଲେ ତ ବାଡ଼େଇଲା ପରେ ଭାଇଙ୍କର ସୁନା ଚେନ୍ ଯାଇଛି ଏରି, ଭାଇଙ୍କର ମୋବାଇଲ ୱାଲେଟ୍, ଆଉ ଜଣେ ଭାଇ ଥିଲେ ତାଙ୍କର ମୋବାଇଲଟା ବି ନେଇଯାଇଛନ୍ତି। ଏମିତି ମୋ ମୋବାଇଲ ବି ଛଡ଼ଉଥିଲେ, ଯେହେତୁ ମୋ ପକେଟ୍ ବଡ଼ ଥିଲା ମୁଁ ମୋବାଇଲଟାକୁ ଅଟକେଇକି ରଖିଦେଲି। ଗାଡ଼ି ନମ୍ବର ବି ମୋବାଇଲରେ ଥିଲା, ବର୍ତ୍ତମାନ ଗାଡ଼ି ନମ୍ବର ବି ମୋ ପାଖରେ ଅଛି। ନାଇଁ, କିଛି ଜଣାପଡ଼ୁନାହାନ୍ତି। କାଲି ରାତିରେ ଯାଇଥିଲୁ, ମ୍ୟାଡ଼ାମଙ୍କ ସହିତ କଥା ହେଇଥିଲୁ। ରବି ଟକିସ୍ 4ରୁ 5 ଜଣ ଥିଲେ। ବର୍ତ୍ତମାନ ଆମେ ଦାବି କରୁଛୁ, ଭାଇଙ୍କର ଏମିତି ଅସୁବିଧା ହେଲା ଯେହେତୁ, ତ ଆମେ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚାହୁଁଛୁ। ତ ବିନା କାରଣରେ ଆମେ ମାନେ ମାଡ଼ ଖାଇଲୁ, କିଛି ନାହିଁ ଆମର ବି ଭୁଲ ନାହିଁ, ଆମେ ଖାଲିରେ ମାଡ଼ ଖାଇଲୁ। ଆମେ ଭାଇ ପୁରୀ ଯାଇଥିଲେ, ପୁରୀରୁ ରିଟର୍ଣ୍ଣ କରିକି ଆସୁଥିଲେ। ଭାଇ ଭୁବନେଶ୍ୱର ରୁହନ୍ତି, ବର୍ତ୍ତମାନ ଗାଁକୁ ଯାଇଛନ୍ତି। ଗାଁ ଯେହେତୁ ଗାଁରେ ଘର କାମ ଚାଲିଥିଲା, ଗାଁରେ ରହୁଥିଲେ। ହଁ, ମଦ ବି ଡ୍ରାଇଭର ମଦ ପିଇଥିଲା ମୋତେ ଯାହା ଲାଗୁଥିଲା। ଆଉ ତାଙ୍କ ଯେଉଁ 3 ଜଣ ଭିତରୁ ବୋଧେ କିଏ ମଦ ପିଇଥିଲେ ବୋଧେ ଲାଗୁଥିଲା। ମୋବାଇଲରେ ରେକର୍ଡ଼ ସେଇ ଭାଇ ଯେଉଁ ଆଉ ଜଣେ ଭାଇ ଥିଲେ ବାଙ୍କିର, ସିଏ ଭାଇ ମୋବାଇଲରେ ଯେତେବେଳେ ତାଙ୍କ ମୋବାଇଲରେ ରେକର୍ଡ଼ିଂ ବାଡ଼େଇବାକୁ ଆଟାକ୍ କଲେ, ରେକର୍ଡ଼ିଂ ଚେଷ୍ଟା କଲା ଭିତରେ ମୋବାଇଲଟାକୁ ଛଡ଼େଇକି ନେଇଗଲେ। ମୋବାଇଲ, ଭାଇଙ୍କର ପର୍ସ ଆଉ କିଛି ପଇସା ଥିଲା ଏଇ ପର୍ସରେ, ସେ ସବୁ ନେଇଯାଇଛନ୍ତି। ସୁନା ଚେନ୍ ସବୁ ନେଇଯାଇଛନ୍ତି।